ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ରାଉତ। ମୁଁ କିଛି ଜିନିଷ ବଡ଼ ଇମ୍ପୋର୍ଟାଣ୍ଟ ଇସ୍ୟୁ ହାଇଲାଇଟ୍ କରିବା ପାଇଁ ଚାହୁଁଛି। ବହୁତ ଚେଷ୍ଟା କରିବା ପରେ ଯୋଉ ଗୋଷାଣୀ ଟୁ ଲିଙ୍ଗିପୁର ଯୋଉ ରାସ୍ତା ବନେଇବା ପାଇଁ ଆମେ ବହୁତ ସଂଘର୍ଷ କରିଛୁ। ତାପରେ କିଛି ବହୁତ ସଂଘର୍ଷ ପରେ ଏଇ ରାସ୍ତାଟାକୁ ସାଙ୍କସନ ହେଇଛି। ଏ ରାସ୍ତାଟା ବନିବା ପାଇଁ ଯାଉଛି, ଯୋଉ ରାସ୍ତାଟା କି ଏଇଟା କନେକ୍ଟେଡ କରୁଛି, ଏଇଟା 326A connected ରାସ୍ତା, ଯୋଉଟା କି ପାଳାଖେମୁଣ୍ଡିଠୁ ପଲାସା ପର୍ଯ୍ୟନ୍ତ କନେକ୍ଟେଡ କରିବ। ଲୋକ ଏଠି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯାଇପାରିବେ। ଏଇଟା ସର୍ଟକଟ ରାସ୍ତା ଡିଷ୍ଟାନ୍ସ ହବ। ତାପରେ ବ୍ରହ୍ମପୁର ପର୍ଯ୍ୟନ୍ତ କନେକ୍ଟେଡ ହବ। ଏଠି ଗୋଷାଣୀ ବ୍ଲକ ଆଗକୁ ଅଛି। କିନ୍ତୁ ଯୋଉ ରାସ୍ତାଟା ବନିବା ପାଇଁ ଚାଲିଛି, ଏଇଟା ବହୁତ ନିମ୍ନମାନର କାମ ଚାଲିଛି, ଯୋଉଟାକି ପ୍ରୋଟୋକଲ ବି ସେମାନେ ଫଲୋ କରୁନାହାନ୍ତି, ଯୋଉଟାକି ଏଇଟା ବହୁତ ଚିନ୍ତାର ବିଷୟ। ମୁଁ କିଛି ଜିନିଷ ହାଇଲାଇଟ୍ କରିବା ପାଇଁ ଚାହୁଁଛି। ଯୋଉ ରାସ୍ତାରେ ଯୋଉ ପଥର ପଡିଛି, ଏଥିରେ ଏକ ତ ରାସ୍ତାରେ ବନିବା ପାଇଁ ହେଇଛି, କେତେ ଟଙ୍କାର କାମ ହେଇଛି, କିଛି ବୋର୍ଡ ଲଗା ହେଇନି। ସେକେଣ୍ଡଲି, ଯୋଉ ରାସ୍ତାରେ ଯୋଉ ବନା ଚାଲିଛି, ଏଥିରେ ମଝି ମଝିରେ ପାଣି ପକେଇବା ଦରକାର ଥିଲା, ସେ ପାଣି ପକଉନାହାନ୍ତି, ଯୋଉଟାକି ପଥର ଯାକ ଖୋଳା ଖୋଳି ଅଛନ୍ତି। ଗୋଟେ ଗାଡି ଗଲା ପରେ ତା ପଛରେ ଯୋଉ ପଛ ଭେହିକିଲ ଗୁଡାକ, ତାକୁ ରାସ୍ତା ଦେଖାଯାଉନି, ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି, ଯୋଉଟା ସେମାନଙ୍କର ଆକ୍ସିଡେଣ୍ଟ ହଉଛି। କାଲି ସାମ୍ନାରେ ଆମର ଦିଟା ଲୋକ ଆକ୍ସିଡେଣ୍ଟରେ ଖସିକି ପଡିଗଲେ, ସେମାନେ ତୁରନ୍ତ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତ ଯୋଉ ନିମ୍ନମାନର କାମ ହେଇଛି, ତାପରେ ଯୋଉ ରାସ୍ତାରେ ଯୋଉ ପ୍ରୋଟୋକଲ ଫଲୋ କରିବା କଥା, ପାଣି ପକେଇବା କଥା, ତାପରେ ଯୋଉ ବୋର୍ଡ ଲଗେଇବା କଥା, ସେଇ ଜିନିଷଟା ହେଇପାରୁନି। ତାପରେ ରାସ୍ତାରେ ଯୋଉ ୱାଇଡ କରିବା କଥା ଦରକାର ଥିଲା, କାହିଁକି ଯଦି ପରବର୍ତ୍ତୀ ମୁଭମେଣ୍ଟ ଯେତେବେଳେ ବସ୍ ଷ୍ଟାର୍ଟ ହେଇଯିବ, ଦିଟା ବସ୍ ଯଦି କ୍ରସ୍ କରିବାକୁ ଯିବ, ତାକୁ ସେକେଣ୍ଡ ଗୋଟେ ଥାର୍ଡ ଭେହିକିଲକୁ, ଗୋଟେ ବାଇକ୍ ୟା ସାଇକେଲ ଯିବା ପାଇଁ ତା ପାଇଁ ରାସ୍ତାରେ ଜାଗା ନାହିଁ, ତାହେଲେ ବହୁତ ଜଲ୍ଦି ନଷ୍ଟ ହେଇଯିବ। ତାପରେ ଏଇଟା ଆମେ RD ସାଙ୍ଗରେ କଥାବାର୍ତ୍ତା କରୁଥିଲୁ, ଏଇଟା କଣ ବ୍ଲାକ୍ ଷ୍ଟୋନ ମାଟି କଣ କହୁଛନ୍ତି, ବହୁତ ଜଲ୍ଦି ମାନେ ଖସି ପଡିବ। ଯଦି ରାସ୍ତାଟାକୁ ଯଦି ଚଉଡ଼ା କରାଯିବ, ତାହେଲେ ସେ ରାସ୍ତାରେ ଏଇ ସବୁ ଜିନିଷ ଗୁଡାକ ହେଇପାରିବନି, ଯୋଉଟାକି ଆକ୍ସିଡେଣ୍ଟରୁ ମୁକ୍ତ ହେଇପାରିବନି। ଆମେ ରାସ୍ତାଟା ବନଉଛୁ ଲୋକମାନଙ୍କୁ ଆକ୍ସିଡେଣ୍ଟରୁ ମୁକ୍ତ କରିବା ପାଇଁ, ଲୋକମାନଙ୍କର ଜୀବନ ମାନେ ଯାତାୟାତଟା ସରଳ କରିବା ପାଇଁ, କିନ୍ତୁ ଆକୁ ବହୁତ କମ୍ପ୍ଲିକେଟେଡ କରାଯାଉଛି। ସେମାନେ ଚାହୁଁଛନ୍ତି କି ରାସ୍ତାଟାକୁ ୱାଇଡ କରୁନାହାନ୍ତି, ଯେମିତି ଖାଲି ପିଚ୍ ଯେତିକି ଅଛନ୍ତି ସେଇ ରାସ୍ତା ସେତିକି କରିକି ପଳେଇ ଯାଉଛନ୍ତି। ତ ପରବର୍ତ୍ତୀ ମୁଭମେଣ୍ଟ ଯେତେବେଳେ ଇଏ ହବ, ତାପରେ ସବୁ ରାସ୍ତା ଜଲ୍ଦି ଜଲ୍ଦି ଖରାପ ହେଇଯିବ। ଯଦି ରାସ୍ତାଟା ଯଦି ଚଉଡ଼ା ହେଇପାରିଥାନ୍ତା, ଏ ରାସ୍ତାଟା ଖରାପ ହେଇପାରିଥାନ୍ତା। ତ ମୁଁ ଯଦି ଅନୁରୋଧ କରୁଛି, ଯୋଉ କାମ ହଉଛି ଏଇଟା ଭଲ ଭାବରେ କାମ ହଉ, ଲୋକମାନେ ଉପକୃତ ହେବେ। ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ ଯେ ସେ କଣ୍ଟ୍ରାକ୍ଟର ମଧ୍ୟ ଯେ ମନେ ରଖିବେ କି ଭାଇ, ଏ ଲୋକଟା ଗୋଟେ ଭଲ କାମ କରିଥିଲା। ଆପଣ କରିବେ ତ କରିବେ, ଭଲ କାମ କରିବେ, କରିବେ ନହେଲେ ସରକାର କହିଦିଅନ୍ତୁ ଯେ ଆମ ମୋ ଦ୍ୱାରା ହେଇପାରିବନି, କହିଦିଅନ୍ତୁ। କିନ୍ତୁ ଯଦି କାମ ଯଦି ଷ୍ଟାର୍ଟ ହେଇଛି, ବହୁତ ସଂଘର୍ଷ ପରେ ଯଦି କାମଟା ଷ୍ଟାର୍ଟ ହେଇଛି, ତାକୁ ଭଲ ଭାବରେ କରିବା ପାଇଁ ମୁଁ ଅନୁରୋଧ କରୁଛି। ଜିଲ୍ଲା ପ୍ରଶାସନ ମଧ୍ୟ କହିବି ଧ୍ୟାନ ଦିଆଯାଉ, ମଝି ମଝିରେ ଯାଞ୍ଚ ଫରଜ ହବା ଦରକାର। ଧନ୍ୟବାଦ, ଧନ୍ୟବାଦ।